କିଭଳି ଭାବରେ ଦିଲ୍ଲୀରେ ନିଜର ଲିଭ୍ ଇନ୍ ପାର୍ଟନରକୁ ଅତି ବିଭତ୍ସ ଭାବରେ ତାର ପ୍ରେମିକ ହତ୍ୟା କରିଥିଲା ଏବଂ ସେ ସମ୍ପର୍କିତ କିଭଳି ଭାବରେ ସେ ହତ୍ୟା କରିଥିଲା ଏବଂ କିଭଳି ଭାବରେ ସେ ମର୍ଡର ପ୍ଲାନ୍ କରିଥିଲା, ଧୀରେ ଧୀରେ ସେ ସତ ବଖାଣୁଛି। ଦିଲ୍ଲୀରେ ଲିଭ୍ ଇନ୍ ପାର୍ଟନରକୁ ଅତି ବିଭତ୍ସ ଏବଂ ଲୋମଟାଙ୍କୁରା ହତ୍ୟାର ସତ ବଖାଣିବା ପାଇଁ ପିଶାଚ ପ୍ରେମିକ ଚେଷ୍ଟା କରୁଛି ଏବଂ ପୋଲିସ ମଧ୍ୟ ରହସ୍ୟ ଭେଦି ଭେଦି ଚାଲିଛି। ହତ୍ୟାକାରୀ ଆଫତାବ ଅମିନ ପୁନାୱାଲାକୁ ଆଜି ପୋଲିସ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି, ଯେଉଁଠି ହତ୍ୟା କରିଥିଲା, ଯେଉଁ ସବୁ ସ୍ଥାନରେ ମାଂସ ଟୁକୁଡ଼ା ଫିଙ୍ଗିଥିଲା। ଅର୍ଥାତ୍ ଗୋଟିଏ ଦୁଇଟି ସ୍ଥାନ ନୁହଁ, ବାରମ୍ବାର ଦୀର୍ଘ 18 ଦିନ ଧରି ସେ ବିଭିନ୍ନ ସ୍ଥାନରେ ଯେତେବେଳେ ମାଂସ ଟୁକୁଡ଼ା ଫିଙ୍ଗିଥିଲା, ସେଇଠୁ ହିଁ, ସେଇ ଅଞ୍ଚଳକୁ ହିଁ, ସେଇ ସ୍ଥାନକୁ ହିଁ, ଯେଉଁ ମର୍ଡର ଯେଉଁଠି ତାକୁ ସେ ପୋତିଥିଲା ସେ ବା ଫୋପାଡ଼ିଥିଲା, ସେଇ ସ୍ଥାନ ଗୁଡ଼ିକୁ ଯେଉଁ ଆଫତାବକୁ ନିଆଯାଇଛି ଏବଂ ସେସବୁ ସ୍ଥାନକୁ ଅଭିଯୁକ୍ତକୁ ନେଇ ପୋଲିସ ଖୋଳତାଡ଼ କରୁଛି। ରିମାଣ୍ଡରେ ଜେରା ବେଳେ ଅନେକ ତଥ୍ୟ ମଧ୍ୟ ହତ୍ୟାକାରୀ ଦେଇଥିବା ପୋଲିସ କହିଛି। ଶ୍ରଦ୍ଧା ଜୀବିତ ଅଛନ୍ତି ବୋଲି ଜଣାଇବାକୁ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ମଧ୍ୟ ଆଫତାବ ନିଜେ ଚଳାଉଥିଲା ବୋଲି ସେ କହିଛି। ଅନ୍ୟପଟେ ପୋଲିସ ଶ୍ରଦ୍ଧା ଏବଂ ଆଫତାବ ଅମିନଙ୍କ ଜଣେ କମନ୍ ଫ୍ରେଣ୍ଡକୁ ପଚରାଉଚରା କରିବା ପାଇଁ ଡାକିଛି। ସେ ଶ୍ରଦ୍ଧାଙ୍କ ବାପାଙ୍କୁ ଫୋନ୍ କରି ନିଖୋଜ ହେବା ବାବଦରେ ସୂଚନା ଦେଇଥିଲେ। ଆଫତାବର ନରକୀୟ କାଣ୍ଡ ସମସ୍ତଙ୍କୁ ଚକିତ କରିଛି। କ୍ରାଇମ୍ ଶୋ ଦେଖି ମଧ୍ୟ ସେ ମର୍ଡର ପ୍ଲାନ୍ କରିଥିଲା ବୋଲି କୁହାଯାଇଛି। ଆମେରିକାର କ୍ରାଇମ୍ ଡ୍ରାମା ଡେକ୍ସଟର ଦେଖି କେମିତି ହତ୍ୟା କରିବ, କେଉଁଠି ମୃତଦେହକୁ ଫିଙ୍ଗିବ, ତାର ଟିପ୍ସ ସେ ସେଇଥିରୁ ନେଇଥିଲା। America crime drama television series Dexter 2006 2013 ପର୍ଯ୍ୟନ୍ତ ପ୍ରସାରିତ ହୋଇଥିଲା। ନିଜ ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧାଙ୍କୁ ଖଣ୍ଡ ଖଣ୍ଡ କରି ଅଭିଯୁକ୍ତ କାଟିଥିଲା। ଶ୍ରଦ୍ଧା ବାହା ହେବାକୁ ଜିଦ୍ ଧରିବାରୁ ଆଉ ବରଦାସ୍ତ କରିପାରିନଥିଲା ଆଫତାବ ଆଉ ହତ୍ୟା ପରେ ମୃତଦେହକୁ 36 ଖଣ୍ଡ କରି କାଟିଥିଲା। ଏଥିପାଇଁ ଏକ ଛୋଟ କରତ ମଧ୍ୟ ସେ ବ୍ୟବହାର କରି ମୃତଦେହକୁ କାଟିଥିଲା ବୋଲି କୁହାଯାଉଛି। 18 ଦିନ ଫ୍ରିଜ୍ରେ ରଖି ଏଣେ ତେଣେ ମୃତଦେହକୁ ଫିଙ୍ଗିଥିଲା ଆଉ ସେଇ ସ୍ଥାନକୁ ତାକୁ ନେଇ ବର୍ତ୍ତମାନ ପୋଲିସ ସିନ୍ ରିକ୍ରିଏସନ୍ କରୁଛି ଏବଂ ଆଫତାବକୁ ଯେତେବେଳେ ଜେରା କରାଯାଉଛି, ସାମ୍ନାକୁ ସାଂଘାତିକ ସତ ଆସୁଛି। ଆଫତାବର ଘରକୁ ଏକାଧିକ ଯୁବତୀ ଆସୁଥିଲେ। କେବଳ ମାନେ ଯଦି ଦେଖାଯିବ ଶ୍ରଦ୍ଧା ନୁହନ୍ତି, ଆହୁରି ଅନେକ ଯୁବତୀ ତାଙ୍କ ଘରକୁ ଆସୁଥିଲେ, ଯେଉଁଥିପାଇଁ ଆମେ ଶୀର୍ଷକ ମଧ୍ୟ ରଖିଛୁ ଫ୍ରିଜ୍ରେ ଶ୍ରଦ୍ଧାଙ୍କର ଡେଡ୍ ବଡି। ଦୀର୍ଘ 18 ଦିନ ରଖିଥିବା ସମୟରେ ମଧ୍ୟ ଅନେକ ଯୁବତୀ ସେତେବେଳେ ତା ଘରକୁ ଆସୁଥିଲେ, ତାର ଅନ୍ୟ ବନ୍ଧୁମାନେ ମଧ୍ୟ ଘରକୁ ଆସୁଥିଲେ। ଫ୍ରିଜ୍ରେ ଶ୍ରଦ୍ଧାଙ୍କ ମୃତଦେହ ରଖିଥିବା ବେଳେ ଘରକୁ ସେ ଅଲଗା ଅଲଗା ଯୁବତୀଙ୍କୁ ଡାକି ସମ୍ପର୍କ ରଖୁଥିଲା। ଡେଟିଂ ଆପ୍ରେ ଚାଟିଂ ପରେ ଘରକୁ ଡାକୁଥିଲା। କିନ୍ତୁ ଅଫତାବର ବିକୃତ ମାନସିକତା ବାବଦରେ କେହି କିନ୍ତୁ କିଛି ବି ଜାଣିପାରିନଥିଲେ। ଘରକୁ ପ୍ରତ୍ୟେକ ଦିନ ବହୁ ବନ୍ଧୁ ଆସୁଥିଲେ, ଡେଲିଭରି ଏଜେଣ୍ଟ ମଧ୍ୟ ଆସୁଥିଲେ, କାରଣ ଯେମିତି ଆମେ ଜାଣିଛେ ଯେ ବିଭିନ୍ନ ଆପ୍ ଜରିଆରେ ଜୋମାଟୋରୁ ମଧ୍ୟ ସେ ଖାଦ୍ୟ ମଗେଇ ଖାଇଥିଲା। ତେଣୁ ସେଇ ଏଜେଣ୍ଟମାନେ ତା ଘରକୁ ଆସିଥିଲେ, କିନ୍ତୁ କେହି ଆଫତାବର ଏଇ ବିଭତ୍ସ କାମ ବାବଦରେ କିଛି ବି ସୁରାକ ପାଇପାରିନଥିଲେ, କିଛି ବି ଜାଣିପାରିନଥିଲେ। ଘରେ କୌଣସି ଧାରୁଆ ଅସ୍ତ୍ର କିମ୍ବା ଷ୍ଟ୍ରଙ୍ଗ ପରଫ୍ୟୁମ୍ର ବାସ୍ନା ମଧ୍ୟ ପାଇନଥିଲେ। ଡେଟିଂ ଆପ୍ରେ ଅନ୍ୟ ଝିଅଙ୍କ ସହ ସମ୍ପର୍କକୁ ନେଇ ଶ୍ରଦ୍ଧା ସହ ତାର ଝଗଡ଼ା ହେଉଥିଲା। ସେପଟେ ଝିଅର ହତ୍ୟାକାରୀ ଅଫତାବକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ଶ୍ରଦ୍ଧାଙ୍କ ବାପା ବିକାଶ ବଲକର। ଏହାସହ ଅଫତାବର ମୃତଦେହକୁ ମଧ୍ୟ ଖଣ୍ଡ ଖଣ୍ଡ କରିବାକୁ ସେ ଦାବି କରିଛନ୍ତି। ଲଭ୍ ଜିହାଦ ପାଇଁ ମଧ୍ୟ ହତ୍ୟା କରାଯାଇଥିବା ସେ ସନ୍ଦେହ ପ୍ରକାଶ କରିଛନ୍ତି। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେଉଁ କଥାଟି କୁହାଯାଉଛି, ବିଶେଷ କରି ଯେତେବେଳେ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ତାକୁ ଆଫତାବକୁ ପଚରାଉଚରା କରୁଛି, ଆମେ ଯେଉଁଭଳି ଭାବରେ ଜାଣିଛେ ଯେ ତାର ମୂଳ କାରଣ କ'ଣ, କାହିଁକି ସେ ଶ୍ରଦ୍ଧାକୁ ହତ୍ୟା କଲା। କାରଣ ଯେଉଁ ପ୍ରକାରର ଆଲୋଚନା କରାଯାଇଛି, ଯେହେତୁ ସେ ବିବାହ କରିବା ପାଇଁ ଜିଦ୍ ଧରିଲେ ଏବଂ ସେପଟେ ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ସେ ରଖିବାକୁ ଚାହୁଁଥିଲା। କାରଣ ଯେଉଁ ପ୍ରକାର ସୂଚନା ଆସୁଛି, ସେଇଥିରୁ ହିଁ ସେ କଥାଟି ସ୍ପଷ୍ଟ ହେଉଛି, ଅନ୍ୟ ଯୁବତୀଙ୍କ ସହିତ ସେ ସମ୍ପର୍କ ରଖୁଥିଲା ଆଉ ସେତେବେଳେ ଶ୍ରଦ୍ଧାଙ୍କ ସହିତ ତାର ପାଟିତୁଣ୍ଡ ହେଲା ଆଉ ସେଇ ସମୟରେ ସେ ମାନେ ତାଙ୍କୁ ହତ୍ୟା କରିଥିଲା। ତାପରେ ଯେଉଁଭଳି ଆମେ ଜାଣୁଛେ, କ୍ରାଇମ୍ ସିନ୍ ରିକ୍ରିଏସନ୍ ଯେତେବେଳେ କରାଯାଉଛି, ଅଧିକ ତଥ୍ୟ ସେ ଦେଉଛି କିଭଳି ଛୋଟ ଛୋଟ ଖଣ୍ଡ, ମାନେ 36 ଖଣ୍ଡରେ ତାଙ୍କ ଶରୀରକୁ ଭାଗ କରି ତାକୁ 18 ଦିନ ଧରି ଫ୍ରିଜ୍ ଭିତରେ ରଖି ତାକୁ ବିଭିନ୍ନ ସ୍ଥାନରେ ଠିକାନା ଲଗେଇଥିଲା। ତେଣୁ ବର୍ତ୍ତମାନ ଯେଉଁ ପ୍ରକାର ସେ ସିନ୍ ରିକ୍ରିଏସନ୍ ସମୟରେ ଏଇ ଯେଉଁ ଅତି ଲୋମହର୍ଷଣକାରୀ ସୂଚନା ଗୁଡ଼ିକ ଆସୁଛି, ସେଥିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ଆଫତାବର ମାନସିକତାଟି କ'ଣ ରହିଥିଲା, ତାର ଉଦ୍ଦେଶ୍ୟ କ'ଣ ରହିଥିଲା। ଯେଉଁଭଳି ତା ବାପା ମଧ୍ୟ, ମାନେ ଶ୍ରଦ୍ଧାଙ୍କ ବାପା ମଧ୍ୟ ଯେଉଁ ଆଶଙ୍କା କରୁଛନ୍ତି ଆ ପଛରେ ଲଭ୍ ଜିହାଦ ଥାଇପାରେ, ସେ କଥାଟିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଦେଖନ୍ତୁ ମୃଣାଲକାନ୍ତି, ଆପଣ ଯେମିତି କହିଲେ, ଯଦି ଆମେ ମେ 18 କଥା ଦେଖିବା, ମେ 18 ତାରିଖରେ ଯେତେବେଳେ ଶ୍ରଦ୍ଧା ବାରମ୍ବାର ଆବର୍ଷଣ ହେଲା କରିଲା ପରେ ଯେତେବେଳେ ତାଙ୍କୁ ବାଧ୍ୟ କରୁଥିଲେ ଯେ ତମେ ମତେ ବିବାହ କର, ସେତିକି ବେଳେ ସେ ଉତ୍କ୍ଷିପ୍ତ ହେଲେ। ମୃଣାଲକାନ୍ତି, ଆପଣ ଶୁଣିକିରି ହଇରାଣ ହେବେ, ଗୁଗଲ ସର୍ଚ୍ଚ ମାରି ସେ ତା ପୂର୍ବରୁ ଦେଖିଥିଲେ ଯେ କେମିତି ହ୍ୟୁମାନ ଆନାଟୋମିଟା କଣ, କୋଉ କୋଉ ଜାଗାରୁ କଟା ଯାଇପାରିବ। ସେଥିପାଇଁ କରତ ଆଣିଲେ, ତାଙ୍କୁ ପ୍ରଥମେ ତଣ୍ଟି ଚିପି ହତ୍ୟା କଲେ। ତାପରେ ଯୋଉ ରୁମରେ, ତାଙ୍କର ବେଡ ରୁମରେ ଯୋଉଠି ସିଏ ତାଙ୍କୁ ଗୁଗଲ ସର୍ଚ୍ଚ ମାରି ହ୍ୟୁମାନ ଆନାଟୋମି ଦେଖି କେମିତି ବ୍ଲଡ ଷ୍ଟେନ୍ସକୁ ହଟେଇବ, କୋଉ କେମିକାଲ ୟୁଜ କରିବ, ୟା ପରେ ସେ ନିଶ୍ଚିନ୍ତ ପ୍ରଥମେ ତଣ୍ଟି ଚିପି ହତ୍ୟା କଲେ। ତାପରେ ଧାରୁଆ କରତ ଆଣିଥିଲେ, କରତରେ ଗୁଗଲ ସର୍ଚ୍ଚରୁ ଯାହା ଶିଖିଥିଲେ ହ୍ୟୁମାନ ଆନାଟୋମିରୁ ତାଙ୍କୁ ଖଣ୍ଡ ଖଣ୍ଡ କରି କାଟିଲେ। ପ୍ରଥମେ ତଣ୍ଟି ଚିପି ହତ୍ୟା କଲା ପରେ ବାଥରୁମରେ ନେଇକିରି ବଡିଟିକୁ ରଖିଲେ, ତାପରେ ବେଡରୁମକୁ ଆଣିଲେ। ତା ପରଦିନ ଆଣିକିରି ତାକୁ 35ରୁ 36 ଖଣ୍ଡ ହ୍ୟୁମାନ ଆନାଟୋମି ପଢିକିରି ତାକୁ କାଟିଲେ। ତାପରେ ଗୋଟିଏ ନୂଆ ଫ୍ରିଜ କିଣିକି ଆଣିକି ଫ୍ରିଜରେ ରଖିଲେ ଏବଂ ବ୍ଲଡ ଷ୍ଟେନ୍ସ କେମିତି ହଟାଯିବ ଚଟାଣରୁ, ତାକୁ ମଧ୍ୟ ଗୁଗଲ ସର୍ଚ୍ଚରେ
ସେଇ ସମୟରେ ଅନେକ ଯୁବତୀ, ତାଙ୍କର ବନ୍ଧୁ, ସେମାନେ ମଧ୍ୟ ଆସୁଥିଲେ, ଯୁବତୀଙ୍କ ସହ ସମ୍ପର୍କ ମଧ୍ୟ ସେଇ ସମୟରେ ରଖିଥିଲେ। ଅର୍ଥାତ୍ ଯେତେବେଳେ ଫ୍ରିଜରେ ଶ୍ରଦ୍ଧାଙ୍କ ଡେଡ୍ ବଡି ରହିଥିଲା, ବାହାରେ ମଉଜ ବି କରୁଥିଲେ, ଜୋମାଟୋରୁ ଖାଦ୍ୟ ମଗେଇ ଖାଉଥିଲେ।
ନିଶ୍ଚିତ ଭାବରେ କେବଳ ସେତିକି ବେଳେ ନୁହଁ, ଯୋଉ ମେ 18 ତାରିଖ ପରେ ଫ୍ରିଜରେ ଲାଶ ଥିଲାବେଳେ ସିଏ ତାଙ୍କର ଯୁବତୀ ମାନଙ୍କୁ ଘରକୁ ଆଣୁଥିଲେ ଏବଂ ଗ୍ରୁପ ସେକ୍ସ କରୁଥିଲେ। ଏବଂ ତା ପୂର୍ବରୁ ମଧ୍ୟ ଯେତେବେଳେ ତାଙ୍କର ଶ୍ରଦ୍ଧା ସାଙ୍ଗରେ ଝଗଡା ଆରମ୍ଭ ହେଇଥିଲା, ସେତେବେଳେ ମଧ୍ୟ ସେ ଏଇ ଆପରୁ, ଯୋଉ ଆପରେ ସେ ଭେଟିଥିଲେ ଶ୍ରଦ୍ଧାଙ୍କୁ, ସେଇ ଆପ ଜରିଆରେ ଝିଅମାନଙ୍କୁ ଏବଂ ଆଣୁଥିଲେ ଏବଂ ତାଙ୍କ ସାଙ୍ଗରେ ଶ୍ରଦ୍ଧାଙ୍କୁ ମିଶେଇକିରି ଗ୍ରୁପ ସେକ୍ସ ବା ସାମୂହିକ ଏଇଭଳି କାମ କରିବା ପାଇଁ ତାଙ୍କୁ ବାରମ୍ବାର ପ୍ରବର୍ତ୍ତାଉଥିଲେ। ଏବଂ ଆଉ ଗୋଟିଏ କଥା ରହୁଛି, ଶ୍ରଦ୍ଧାଙ୍କର ଟୋଟାଲ ଦରମା ପଇସାରେ ଇଏ ଅୟାସ କରୁଥିଲେ, ଆଙ୍କ ପଇସାକୁ।
ଏଥିରୁ ଜଳ ଜଳ ହିଁ ଦେଖାଯାଉଛି ଯେ ଅଫତାବର ମାନସିକତା କିଭଳି ଭାବରେ ରହିଥିଲା, ତାର ଉଦ୍ଦେଶ୍ୟଟି କ'ଣ ରହିଥିଲା। ବିଭୂତି ବାବୁ, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆଇନଜୀବୀ ହିସାବରେ ଘଟଣାଟିକୁ ଆପଣ ଦେଖୁଥିବେ, କିଭଳି ପୋଲିସ ତଦନ୍ତ କରୁଛି, ଯେଉଁଭଳି ଭାବରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି, ଅଧିକ ତଥ୍ୟ ହାତେଇବା ପାଇଁ ପୋଲିସ ପ୍ରୟାସ କରୁଛି, ତାରି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନିଶ୍ଚୟ ଆସୁଛି ଯେ ଯେଉଁ ପ୍ରକାରର ଘଟଣାକ୍ରମ ରହିଛି, ଯାହା ବୟାନରୁ ଜଣାପଡ଼ୁଛି ଯେ ଇଏ ଗୋଟେ ରାକେଟ୍, ମାନେ ଅଫତାବ ଗୋଟିଏ ରାକେଟ୍ ଚଲାଉନଥିଲା ତ, ଯେଉଁଠି ଯୁବତୀମାନଙ୍କୁ ଏଭଳି ଆଣି ଫସଉଥିଲା? ଇଏ ଗୋଟିଏ କାଣ୍ଡ ହେଇଥିବ ଶ୍ରଦ୍ଧା ପୂର୍ବରୁ ଆହୁରି ଅନେକ କଥା ମଧ୍ୟ ଆସିପାରେ।
ନିଶ୍ଚିତ ଭଳି ଲାଗୁଛି, ଯାହା ପ୍ରତୀୟମାନ ହଉଛି ଯେ ଲଭ୍ ଜିହାଦକୁ ମଧ୍ୟ ଏଠି ଡିନାଏ କରାଯାଇ ନପାରେ ଏବଂ ଯେଭଳି ଅତି ବିରଳତରୁ ବିରଳତର ଘଟଣା ଭଳି ଇଏ ପ୍ରତୀୟମାନ ହଉଛି। ଯେଭଳି ଭାବରେ ହତ୍ୟା ପରେ ସେ ପାଖାପାଖି 35 ଖଣ୍ଡ ମାଂସ ପିଣ୍ଡକୁ ସେ କାଟିଛି ଏବଂ ସେ ଫ୍ରିଜ ଭିତରେ, 300 ଲିଟର ଫ୍ରିଜ, ନୂଆ କିଣିଥିବା ଫ୍ରିଜ ଭିତରେ ଲୁଚେଇ ରଖିଛି।
ଆଉ ସେଥିପାଇଁ ଯେଉଁଭଳି ଫ୍ରିଜରେ ଡେଡ୍ ବଡି ରଖିବା ସତ୍ତ୍ୱେ ବାହାରେ ସେ ମଉଜ କରିଥିଲା, ସେଥିରେ ତାର ତିଳେ ମାତ୍ର କୌଣସି ପ୍ରକାର ଅନୁଶୋଚନା ନଥିଲା। ଅର୍ଥାତ୍ ପୁରା pre planned cold blooded murder ସେ କରିଥିଲା, ଉଦ୍ଦେଶ୍ୟ ମଧ୍ୟ ଏଥିରୁ ଜଣାପଡ଼ୁଛି। ଧନ୍ୟବାଦ ଶ୍ରୀ ବିଭୂତି ଚୌଧୁରୀ ଏବଂ ଆଶୁତୋଷ ରାଉତ ଆଲୋଚନାରେ ଆମ ସହିତ ରହିଥିବାରୁ।